ସବୁଦିନ ବାହାର ଖାଦ୍ୟ ଖାଇକି ବିରକ୍ତ ହୋଇଯାଇଥିଲୁ। ମନରେ ଆସିଲା, ଚାଲ ଟିକେ ମାଆଙ୍କ ଭୋଗ ଖାଇବା। ଛତ୍ରପୁରରେ ଚାଲିଥାଏ ମା କାଳୀଙ୍କ ଭବ୍ୟ ଦଣ୍ଡନାଚ ଯାତ୍ରା। ବାସ୍, ମନରେ ଆସିଲା, ଚାଲ ଭୋଗ ଟିକେ ଖାଇବା। ସାଙ୍ଗମାନଙ୍କ ସହ ଆଲୋଚନା ଚକ୍ର ଚାଲିଲା ଏବଂ 3ରୁ 4 ସାଙ୍ଗ ବାହାରି ପଡ଼ିଲୁ ଭୋଗ ସେବନ କରିବା ପାଇଁ। ପ୍ରାୟ ମଧ୍ୟରାତ୍ରି ସମୟ, ଅନ୍ଧାରକୁ ଭୟ ନକରି ଚାଲି ଆସିଲୁ ଭୋଗ ଖାଇବାକୁ। ସାଙ୍ଗରେ ଥିଲେ ବବୁଲ ଭାଇ, ବିଭୂତି ଭାଇ ଏବଂ ବିକାଶ ଭାଇ। ଭୋଗ ମଣ୍ଡପରେ ପହଞ୍ଚି ଦେଖିଲା ବେଳେ ମାଆଙ୍କ ପ୍ରସାଦର ରୋଷେଇ ଶେଷ ପର୍ଯ୍ୟାୟରେ ଥିଲା। ସମସ୍ତଙ୍କ ମନରେ ଆଶା ଓ ଉତ୍କଣ୍ଠା ଭରି ଯାଇଥିଲା। ଆଉ ରହିବନି ବି କି, ବର୍ଷର ଏହି ସମୟରେ ହିଁ ତ ମାଆଙ୍କ ପ୍ରସାଦ ଖାଇବାକୁ ମିଳେ। ମଣ୍ଡପରେ ଦେଖିବାକୁ ମିଳିଥିଲା ବହୁତ ଲୋକ। କେହି ଥିଲେ ପରିଚିତ, ଆଉ କେହି ଥିଲେ ଅପରିଚିତ। କେତେକ ଦଣ୍ଡୁଆମାନଙ୍କର ନିଜର ନିଦ୍ରା ପୂରଣ କରୁଥିଲେ ହେଁ କେତେ ଦଣ୍ଡ ଉଠି ନିଜ ଭୋଗ ଖାଇବା ପାଇଁ ପ୍ରସ୍ତୁତ ହେଉଥିଲେ। ମଧ୍ୟରେ ରୋଷେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ଏବଂ ଦଣ୍ଡୁଆମାନେ ମଧ୍ୟ ନିଜର ନିଦରୁ ଉଠି ଯାଇସାରିଥାନ୍ତି। କେତେକ ଲୋକ ନିଦ୍ରା ନ ସମ୍ଭାଳି ଆଖିର ପଲକ ପକାଇ ଢୁଙ୍କୁରୁଥାନ୍ତି, କିନ୍ତୁ ଆମ ଆଖିରେ ନଥିଲା ନିଦ, ଖାଲି ଥିଲା ଉତ୍ସାହ। ମଝି ମଝିରେ ଚାଲିଥାଏ ସାଙ୍ଗମାନଙ୍କର ହସ ଗମାତର ସିଲସିଲା। କେତେବେଳେ ବବୁଲ ଭାଇ ଜୋକ୍ ମାରନ୍ତି ତ କେତେବେଳେ ବିକାଶ ଭାଇ ମାରୁଥାନ୍ତି ଜୋକ୍। ଏତିକି ସମୟ ମଧ୍ୟରେ ଦଣ୍ଡୁଆମାନେ ଧାଡ଼ିରେ ବସି ପଡ଼ିଲେ ଏବଂ ପ୍ରସାଦ ପାଇଁ ଖଲି ମଧ୍ୟ ବଢ଼ାଗଲା। ଦଣ୍ଡୁଆମାନଙ୍କର ଏହା ଥିଲା ଦିନର ପ୍ରଥମ ଏବଂ ଶେଷ ଖାଦ୍ୟ। ଦିନସାରା ଉପବାସ ରହି ରାତ୍ରି ସମୟରେ ସେମାନେ ଜଳ ଓ ଖାଦ୍ୟ ଗ୍ରହଣ କରିଥାନ୍ତି। ବୈଶାଖ ମାସର ଟାଣ ଖରାକୁ ନ ଡରି ସେମାନେ ମାନସିକଧାରୀଙ୍କ ଗ୍ରାମକୁ ଯାଇଥାନ୍ତି ଏବଂ ସେଠାରେ ଦଣ୍ଡନାଚ ପରିବେଷଣ କରିଥାନ୍ତି, ତାହା ପୁଣି ଖାଲି ପାଦରେ। ତାହା ମାଆଙ୍କର କୃପା ନଥିଲେ ଏକଥା ଭାବିବା ବି ଅସମ୍ଭବ। ପ୍ରଥମେ ଅନ୍ନ ଓ ଡାଲି ବଢ଼ାଗଲା ଦଣ୍ଡୁଆ ଭାଇମାନଙ୍କ ପାଇଁ। ଆମକୁ ନିର୍ଦ୍ଦେଶ ଦିଆଗଲା ଯେ ସମସ୍ତେ ନିଜ ନିଜର ଫୋନକୁ ସାଇଲେଣ୍ଟ କରିଦିଅନ୍ତୁ। ଦଣ୍ଡୁଆ ଭାଇମାନେ ଗରମ ଖାଦ୍ୟକୁ ଥଣ୍ଡା କରିବା ପାଇଁ ଅନ୍ନକୁ ଖେଳାଉଥାନ୍ତି। ଅନ୍ନ ପୁରା ଶୀତଳ ହୋଇଗଲା ପରେ ଢୋଲ ବାଜିଲା ଏବଂ ନିଜର ପ୍ରସାଦ ସେମାନେ ଗ୍ରହଣ କଲେ। ଦିନ ରାତିରେ ଥିବା ଉପବାସକୁ ଦଣ୍ଡୁଆ ଭାଇମାନେ ନିଜର ଅନ୍ନ ଖାଇ ମେଣ୍ଟାଉଥାନ୍ତି ଏବଂ ଖୁବ୍ ଖୁବ୍ ଶୀଘ୍ର ଶୀଘ୍ର ପ୍ରସାଦକୁ ଖାଉଥାନ୍ତି। ଏତିକି ସମୟ ମଧ୍ୟରେ ଢୋଲ ବାଜିବା ବନ୍ଦ ହେଲା ଏବଂ ଦଣ୍ଡୁଆ ଭାଇମାନଙ୍କର ଖାଦ୍ୟ ଖିଆ ସରିଲା। ଯେହେତୁ ଦଣ୍ଡୁଆ ଲୋକମାନଙ୍କର ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ହୋଇଯାଇଥିଲା, ତେଣୁ ଆମେମାନେ ମଧ୍ୟ ପ୍ରସାଦ ସେବନ କରିବାକୁ ଚାଲିଲୁ। ଏତିକି ସମୟ ମଧ୍ୟରେ ଆମ ଗହଣରେ ପହଞ୍ଚିଲେ ଆମର ପ୍ରିୟ ଅକ୍ଷୟ ଭାଇ। ଅକ୍ଷୟ ଭାଇଙ୍କ ସହ କିଛି କଥାବାର୍ତ୍ତା କଲୁ ଏବଂ ତାହା ସରିଲା ପରେ ରାତ୍ର ପ୍ରାୟ 1 ବାଜି ଯାଇଥାଏ, କିନ୍ତୁ ଲୋକମାନଙ୍କ ମନରେ ଉତ୍ସାହର। ଏହି ସମୟରେ ବିକାଶ ଭାଇ ଓ ବିଭୂତି ଭାଇ ଓ ଅକ୍ଷୟ ଭାଇ ଚାଲିଲେ ଲୋକମାନଙ୍କୁ ପରଷିବାକୁ। କିଏ ଖଲି ଦେଲା ତ କିଏ ଅନ୍ନ ଓ ଡାଲି ବାଢ଼ି ଦେଲା। ସାଧାରଣ ଲୋକ ଖାଇବା ପାଇଁ ଭାତ ଡାଲି ସହ ତରକାରୀର ଆୟୋଜନ। ମାଆଙ୍କ ପ୍ରସାଦ ହୋଇଥିଲା ବହୁତ ବଢ଼ିଆ, ସ୍ୱାଦରେ ଯେମିତି ବାସ୍ନା ବି ସେମିତି। ଖାଇକି ମନକୁ ଆନନ୍ଦ ଆସିଗଲା। ଆପଣଙ୍କୁ ଏହି ପ୍ରକାର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।